ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲା ବାଲେଶ୍ୱର ଖଇରା ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଖଇରା ଥାନାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ସୌମ୍ୟଙ୍କର ପରିବାରର ବୟାନ ନେବାକୁ କ୍ରାଇମବ୍ରାଞ୍ଚ ଯିବ। କାଲି ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହନ୍ତି, ସୌମ୍ୟରଞ୍ଜନଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗଣମାଧ୍ୟମକୁ କହିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ? ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି? ଚାକିରି କ୍ଷେତ୍ରରେ କୌଣସି ଚାପ ଡିଏଫ୍ଓ ପକାଉଥିଲେ କି? ଏଭଳି ଏକାଧିକ ପ୍ରଶ୍ନ ଧରି ପୂର୍ବରୁ ଡିଏଫ୍ଓଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ତା ସହିତ ଏକାଧିକ ସାକ୍ଷୀଙ୍କୁ ମଧ୍ୟ କ୍ରାଇମ୍ ପ୍ଲଟ୍ ପାରଳାଖେମୁଣ୍ଡିରେ ପଚରାଉଚରା କରି ସମସ୍ତ ତଦନ୍ତ ପ୍ରକ୍ରିୟା ସାରି ଦେଇଥିଲା ଏହି ତଦନ୍ତକାରୀ ସଂସ୍ଥା।
ଆମର ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ, ସେମାନେ ପାରଳାଖେମୁଣ୍ଡିରେ ବିସ୍ତୃତ ଭାବରେ ଜେରା କରିଥିଲେ ବହୁତ ସାକ୍ଷୀଙ୍କୁ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଡକୁମେଣ୍ଟସର ଏକ୍ଜାମିନେସନ୍, CDR analysis ଏବଂ ପୂର୍ବତନ ଆଇଓ ଯେଉଁ ଇନଭେଷ୍ଟିଗେସନ୍ କରିଥିଲେ ତାର କାଗଜପତ୍ର, ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ DSPଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ ତା ବେସିସ୍ରେ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି। ଯେ ଅଲରେଡ଼ି ଆମର ଯାଇଥିଲେ, ବର୍ତ୍ତମାନ ପାରଳାଖେମୁଣ୍ଡିରେ ଏକ୍ଜାମିନ୍ କରିଛନ୍ତି, ପୁଣି କେତେଟା ଯେତିକି ଅଲରେଡ଼ି ଆମର ଯେଉଁ ଗଜପତିର ଆଇଓ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି, ତା ବାଦ ଆଉ କିଛିଟା ଜିନିଷ ମଧ୍ୟ ଆମର ଆଇଓ ତାଙ୍କର ଯେଉଁ ଏକ୍ଜାମିନେସନ୍ ବେଳେ ଯାହା ପାଇଛନ୍ତି ସେଇଟା ମଧ୍ୟ ତାଙ୍କୁ ଫର୍ଦର ବୟାନ ତାଙ୍କର ରେକର୍ଡ଼ କରିବେ। ସାଇଣ୍ଟିଫିକ୍ ଟିମ୍ ପ୍ରଥମରୁ ଯେଉଁ ଦେଇଥିଲେ ଆମକୁ ଗଜପତିର, ସେଟାର ଅଲରେଡ଼ି RFSL Brahmapur ତାକୁ ଯାଇଛି, ରିପୋର୍ଟ ଆସିନି, ଅପେକ୍ଷା କରାଯାଉଛି।
ସାର୍, ଏମାନଙ୍କର ଗୋଟେ ଲାଇ ଡିଟେକ୍ସନ ପୁଣି ହେଇପାରିବ?
ତା ଉପରେ ଏବେ କୌଣସି ପ୍ରକାର ଆମେ କମେଣ୍ଟ ଏବେ ଦେବୁନି। ଯେମିତି ତଦନ୍ତ ପ୍ରୋଗ୍ରେସ୍ କରିବ, ଆପଣ ଟାଇମ୍ ଟୁ ଟାଇମ୍ ଆମେ ଆପଣଙ୍କୁ ଯୋଗାଇ ଦେବୁ।
ତ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା ପୁନର୍ବାର। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ବାଲେଶ୍ୱର ଖଇରା ଥାନାରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଖଇରା ଥାନାରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚିଛି। ସୌମ୍ୟଙ୍କର ପରିବାରର ବୟାନ ନେବାକୁ କ୍ରାଇମବ୍ରାଞ୍ଚର ଟିମ୍ ଯିବ। ଏବେ ସଦ୍ୟତମ ସୂଚନା ଆମର ହସ୍ତଗତ ହେଉଛି ଯେ ସୌମ୍ୟଙ୍କର ଘରେ, ତାଙ୍କର ପୈତୃକ ଘରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଆଜି ପରିବାର ବର୍ଗଙ୍କର ବୟାନ ରେକର୍ଡ କରାଯିବ ଏବଂ ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଟିମ୍। ତ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପୁରା ଘରେ ପହଞ୍ଚି ଗଲେଣି କି? ବୟାନ ଏବେ ରେକର୍ଡ ହେବ କିଛି ସମୟ ପରେ?
ଦେଖନ୍ତୁ ଯେ ବର୍ତ୍ତମାନ ସୁନନ୍ଦନରେ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ଜଣେ DSP ଆସିଛନ୍ତି, ତାଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ ତଦନ୍ତ ପାଇଁ ସୌମ୍ୟ ଯେ ACF ଥିଲେ ତାଙ୍କ ମୃତ୍ୟୁର ରହସ୍ୟ କ'ଣ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ଟିମ୍ ଆସି ଘରେ ପହଞ୍ଚିଛନ୍ତି। ତେବେ ସୌମ୍ୟଙ୍କ ବାପା ଏବଂ ତାଙ୍କ ମା ଏମାନଙ୍କ ସହିତ ମଧ୍ୟ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବେ, ଏ ତଥ୍ୟ ମଧ୍ୟ ସେମାନେ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ACF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 50 ଦିନ ବିତିଗଲାଣି। 50 ଦିନ ପରେ ବି ତାଙ୍କ ବାପା ଯାହା ଅଭିଯୋଗ କରୁଥିଲେ ତାଙ୍କ ନାଁରେ 302 ଅର୍ଥାତ୍ ହତ୍ୟା ମାମଲା ରୁଜୁ ହେବା ପରେ ବି ଯିଏ ଅଭିଯୁକ୍ତ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରୁନାହିଁ। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ବିଡ଼ମ୍ବନାର କଥା। ଏହି ଘଟଣାକୁ ନେଇ ଗତକାଲି ସେମାନେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେମାନେ ସମୟ ପାଖାପାଖି ଯଦି କହିବା 11:30ରେ ଆସି ଖଇରା ଥାନାରେ ପହଞ୍ଚିବା ପରେ ସେ ଟିମ୍ ବର୍ତ୍ତମାନ ସିଧାସଳଖ ତାଙ୍କ ଘରେ ଆସି ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କୁ ଯେ ଅଭିରାମ ମହାପାତ୍ର ଏବଂ ତାଙ୍କ ମା ତୁଳସୀ ମହାପାତ୍ର ଏମାନଙ୍କୁ ପଚରାଉଚରା କରିବେ। ଏହାପରେ ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ଟିମ୍ ଉଦଳା ଯାଇକିନା ମଧ୍ୟ ଯେଉଁ କପ୍ତିପଦାଠାରେ ବିଦ୍ୟାଭାରତୀଙ୍କୁ ପଚାରିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏ ଆଜି ପଚାରି ପାରନ୍ତି କି ନାହିଁ ସେ ସମ୍ପର୍କରେ ଅଧିକ ତଥ୍ୟ ଆମକୁ ଦେଇନାହାନ୍ତି। ଯାହା ଆମ ପାଖରୁ ଏଡିଜିଙ୍କ ପାଖରୁ ତଥ୍ୟ ମିଳିସାରିଛି ଯେ ଟିମ୍ ଆସନ୍ତାକାଲି ବୋଧହୁଏ ବିଦ୍ୟାଭାରତୀଙ୍କ ପାଖକୁ ଯାଇପାରନ୍ତି, କାରଣ ଆଜିର ଯେଉଁ ପଚରାଉଚରା, ଏଇ ଯେଉଁ ପ୍ରକ୍ରିୟା ଏ ଶେଷ ହେବା ପରେ ଏ ଟିମ୍ ବର୍ତ୍ତମାନ ସିଧାସଳଖ ଯିବେ। କିନ୍ତୁ ସବୁଠାରୁ ଆଜିର ଯାହା ଏଠି ଯେଉଁ ପଚରାଉଚରା କରିବେ ତାଙ୍କ ପରିବାର ଲୋକଙ୍କୁ, ପରିବାର ଲୋକଙ୍କର ଯେଉଁ କହିବା କଥା ହେଲାଣି, ତାଙ୍କ ପୁଅକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ ପୁଅର ମୃତ୍ୟୁ ପରେ। ତେଣୁ ଏତେ ଦିନ ପରେ ଯଦିଓ ପୁଣି ଥରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି, ମଝିରେ ଟିକେ ଶିଥିଳ ପଡ଼ିଗଲେ 7ରୁ 8 ଦିନ ଧରି, ତେବେ କାହା ଚାପରେ ସେମାନେ ଏଇ ଯେଉଁ ଶୀତଳ ପଡ଼ିଥିଲେ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ଡାଉଟ୍ ମଧ୍ୟ ରହିଛି। ତେଣୁ ଯାହା ବି ହେଉ, ଯେହେତୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଆଜି ତଦନ୍ତ ଆରମ୍ଭ ହେଉଛି, କ'ଣ ପଚରାପଚରି କରୁଛନ୍ତି ଏବଂ ଅଧିକ ତଥ୍ୟ କ'ଣ ହାସଲ କରୁଛନ୍ତି ନା କେବଳ ପଚରା ଉଚରାରେ ସୀମିତ ରହି ସେମାନେ ଯେ ଆକ୍ୟୁଜ୍ ତାଙ୍କୁ ଧରିବାରେ ସମର୍ଥ ହେଉଛନ୍ତି କି ନାହିଁ, ଇଏ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସମସ୍ତ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ ସେମାନେ ଆସିବା ପରେ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ସୌମ୍ୟଙ୍କ ଯେଉଁ ପରିବାର ଅଛି, ପରିବାର ଏବଂ ତାଙ୍କ ଗାଁ ଯେଉଁ ବେଗୁନିଆ, ଏଠାରେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ସେ ସମାନ ପ୍ରଶ୍ନ ଆମେ ଶୁଣୁଥିଲୁ ଯେ ସମସ୍ତେ ଚାହୁଁଥିଲେ ଯେ ପ୍ରକୃତରେ ଏଇ ଯେଉଁ ତଦନ୍ତକାରୀ ଦଳ ଆସିଛନ୍ତି ଏମାନେ କି ପ୍ରକାର ତଦନ୍ତ କରିବେ, ତାଙ୍କ ପରିବାରକୁ କି ପ୍ରକାର ନ୍ୟାୟ ଦେବେ। କାରଣ ଆପଣ ଜାଣିଥିବେ ଯେ ଗତ ଜୁଲାଇ 12 ତାରିଖରେ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ପାରଳାଖେମୁଣ୍ଡିରେ, ସେତେବେଳେ ମଧ୍ୟ ତାଙ୍କ ପରିବାର ଲୋକେ ଏହାକୁ ନେଇକିନା ବାରମ୍ବାର ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଦେଇଥିଲେ। ତାପରେ ବି ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ପରିବାରକୁ କୌଣସି ନ୍ୟାୟ ମିଳିପାରିଲା ନାହିଁ, ତେଣୁ ପୋଲିସ ଉପରେ
ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅସମାହିତ ପ୍ରଶ୍ନ, ଯାହା ପରିବାର ତରଫରୁ ମଧ୍ୟ କରାଯାଉଛି। ଆଜି ସକାଳେ ଯେତେବେଳେ ତାଙ୍କ ପିତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେତେବେଳେ ମଧ୍ୟ ସେ ଅଭିଯୋଗ କରିଥିଲେ ଯେହେତୁ ବିଧାନସଭାର ଅଧିବେଶନ ଆଜି ଆରମ୍ଭ କରାଯାଉଛି, ଇଏ ଗୋଟେ ପ୍ରହସନ କି ତାଙ୍କୁ ପଚରାଉଚରା କରିବା, କେତେ ଥର ପଚରାଉଚରା ହେବ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଉଥିଲେ। ଏବେ ଦେଖିବାର କଥା ଯେ ତଦନ୍ତର ଦିଗ କେଉଁ ଦିଗରେ ଆଗକୁ ବଢ଼ୁଛି, କେମିତି ଚାଲୁଛି ପ୍ରକ୍ରିୟା, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।